19 ଅପ୍ରେଲ 2023 ବୁଧବାର। ମୋଦିଙ୍କ ଦୁର୍ଗ ପତନର ବେଳ। IT ସେଲ୍ରୁ ଆରମ୍ଭ କରି ମିଡିଆ ଗତ କେଇ ବର୍ଷ ଧରି ପ୍ରଚାର ଚଳାଇଥିଲେ ଭାରତ ଇତିହାସର ସବୁଠାରୁ ମହାବଳୀ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପ୍ରେମ, ରାଷ୍ଟ୍ରବାଦ, ରାଷ୍ଟ୍ର ପରିଚାଳନା, ଭ୍ରଷ୍ଟାଚାର ପ୍ରତି ଅସହନଶୀଳତା, ଗଣତନ୍ତ୍ର ବିଧି ବ୍ୟବସ୍ଥା ଏସବୁର ସର୍ବୋଚ୍ଚ ପ୍ରତୀକ ହେଉଛନ୍ତି ମୋଦି। ବିଜେପି କ୍ଷମତାରେ ନଥିବା ପ୍ରଦେଶରେ କେନ୍ଦ୍ର ସରକାରଙ୍କର ଯାଞ୍ଚ ଏଜେନ୍ସି, କେନ୍ଦ୍ର ଗୃହ ବିଭାଗ, ଏପରିକି ରାଜ୍ୟପାଳମାନଙ୍କର ନାଚ ସମସ୍ତେ ଦେଖିଛନ୍ତି। ଓଡ଼ିଶାକୁ ଛାଡ଼ି ତମାମ ଅଣ ବିଜେପି ଶାସିତ ପ୍ରଦେଶ ସମୂହରେ ରାଜ୍ୟପାଳମାନେ ବିଜେପି ପ୍ରତିନିଧି ପରି। କିଛି ନହେଲେ ଅଣ ବିଜେପି ଶାସିତ ପ୍ରଦେଶରେ କେନ୍ଦ୍ରମନ୍ତ୍ରୀ, ନେତାଙ୍କ ଭାଷଣ ଅନୁଯାୟୀ କେବଳ ବିଜେପି ଯୋଉଠି ରାମରାଜ୍ୟ ସେଇଠି। ଅବଶ୍ୟ ଓଡ଼ିଶାରେ କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ଡୁବି ସହ ତାବେଲା ପରି। ପୁଲୱାମା କାଣ୍ଡ ବେଳେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ ଥିବା ସତ୍ୟପାଲ ମଲିକ ଯେଉଁ ସାଂଘାତିକ ତଥ୍ୟ ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱ ତଥା ରାଷ୍ଟ୍ରୀୟ ସୁରକ୍ଷା ଏଜେନ୍ସିକୁ ନେଇ ପ୍ରକାଶ କରିଛନ୍ତି, ତାହା ମୋଦିଙ୍କୁ ନିଜ ମୁଖା ଖୋଲିବାକୁ ବାଧ୍ୟ କରିଛି। ସେପଟେ ଉତ୍ତରପ୍ରଦେଶରେ ଅଦାଲତ ଓ ପୋଲିସର ଉପସ୍ଥିତିରେ ଘଟିତ ଅତୀବ ହତ୍ୟାକାଣ୍ଡ ଓ ଏହାର ଲାଇଭ୍ ଟେଲିକାଷ୍ଟ ବିଜେପିର ଯୋଗୀ ମଡେଲ, ବିଜେପି ମଡେଲରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଏ ବାବଦରେ କେନ୍ଦ୍ର ଗୃହ ବିଭାଗ, ପ୍ରଧାନମନ୍ତ୍ରୀଙ୍କର ଅସମ୍ଭବ ନୀରବତା ସୂଚେଇ ଦେଉଛି ମୋଦି ଏବେ ବ୍ୟାକଫୁଟ୍ରେ। ମନେ ପକାନ୍ତୁ ପଶ୍ଚିମବଙ୍ଗର ସେ ବେଳର ରାଜ୍ୟପାଳଙ୍କର ଭୂମିକା, ଯିଏ ପ୍ରତି କଥାରେ କେନ୍ଦ୍ରକୁ ରିପୋର୍ଟ ସହ ପ୍ରେସ୍ ମିଟ୍ କରେଇ ଅଥୟ କରୁଥିଲେ। ଏବେ ୟୁପିରେ କ'ଣ କରୁଛନ୍ତି ରାଜ୍ୟପାଳ? ତେଣେ ବିଧାନସଭା ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ବିଜେପି ଆର୍ଏସ୍ଏସ୍ର ନେତାଏ ଏବେ କଂଗ୍ରେସ ଶିବିରରେ। ଆଦାନୀ କାଣ୍ଡ ବେଳୁ ମୋଦି କେବଳ ନୀରବ ନାହାନ୍ତି, ବରଂ ନିଜେ ନୀରବ ନ ରହି ଅନ୍ୟକୁ ନୀରବ କରାଇବା ହିଁ ମୋଦିଙ୍କର ଶକ୍ତି। ଜାମ୍ମୁ କାଶ୍ମୀରର ସେ ବେଳର ରାଜ୍ୟପାଳ ସତ୍ୟପାଲ ମଲିକଙ୍କ କହିବା କଥା ହେଉଛି, କେନ୍ଦ୍ର ଗୃହ ବିଭାଗର ଉଦାସୀନତା ଓ ଅବହେଳା ହେତୁ ଆମର 40 ଯବାନଙ୍କର ମୃତ୍ୟୁ ଘଟିଲା। ଏଥକୁ ମୋଦିଙ୍କ ଉତ୍ତର ଥିଲା, ଚୁପ୍ ରୁହ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ଉତ୍ତର ବି ସେଇଆ, ଚୁପ୍ ରୁହ। କେବଳ ସେତିକି ନୁହେଁ, ଆମ୍ବାନୀ କମ୍ପାନୀକୁ ଅଯାଚିତ ଫାଇଦା ଦେବା ପାଇଁ ଆର୍ଏସ୍ଏସ୍ର ମୁଖପାତ୍ର ରାମ ମାଧବ ସିଧାସଳଖ ପହଞ୍ଚୁଥିଲେ ଶ୍ରୀନଗରରେ ରାଜ୍ୟପାଳଙ୍କ ପାଖରେ। ଶ୍ରୀଯୁକ୍ତ ମଲ୍ଲିକ ଗୋଆର ରାଜ୍ୟପାଳ ବି ଥିଲେ। ଅନୈତିକ କାର୍ଯ୍ୟ ଉଦ୍ଦେଶ୍ୟରେ ପିଏମ୍ଓରୁ ଫୋନ୍ ଯାଉଥିଲା ଗୋଆକୁ। ଏସବୁ କଥା ମୋଦିଙ୍କ ନଜରକୁ ଆଣିଲେ କିଛି ବି ପଡ଼ୁନଥିଲା ଫରକ। କଥା କଥାକେ ସେନା ଯବାନଙ୍କର ଜୟ କହୁଥିବା ମୋଦି ଭୋଟ ରଣକୌଶଳ ଭାବେ ଷଡ଼ଯନ୍ତ୍ର କରି 40 ଯବାନଙ୍କୁ ହତ୍ୟା କରିବା କଥା ପଦାକୁ ଆସିବା ପରେ ମୋଦି ନୀରବ। ଏଇ ତ ଦୁର୍ଗ ପତନର ବେଳ।